ତୁ ବାଜୁ ଲାଗିଛୁ, ତୁ ଏତେ ପଇସା ଖର୍ଚ୍ଚ କରି, ଗାଡ଼ି ଡିଜେ ସବୁ ଖର୍ଚ୍ଚ କରି, ତୁ କେମିତି ଭୁଲ କାମ କରିବାକୁ? ଅକ୍ଷୟ କତି ଫୋନ କଲେ, ଅକ୍ଷୟ କହିଲା ତା କହ ନେଇକି ରାତିରେ ଯିବ, ସେ ଯେ ମାମୁଁ ଯୋଉ ଲୋକ ପୁଲିସ ଘିନିକି ଆସିବ, ତାକୁ ନେଇକି ନାତୁଣୀ ବୋହୂ ଖରାପ ଭାବୁନି ଆଉ ଆମେ ଆଇମା ମୁଁ ହେଲା କିଛି ଇଏ ହଉଛି ମଳାସୁର, ସିଏ ଆଇମା, ମୁଁ ଆଇମା।
ରଖିଯା।
ସିଏ ଦିଅର, ସିଏ ନଣନ୍ଦ।
ହାଁ।
ପାତୁର ତ ଠେଙ୍ଗିଣି ଖସି ଆସିଲେ ତାରି ଗୋଟେ ପରେ ସେ କୁମ ଗୋଟେ ପରେ କୁମ ଜାଗା ସେ ହବ।
ସିଏ କହିଲେ ତା ବୋଉ ବୁଝିବ।
ହଁ।
ସେଇ ନାଇଁ ବା।
ଏ କେତେ ଛୁଟି କମ ବର୍ଷ ଇଏ ବାହାରିଲୁ।
ତ ବିଚାର କଣ କରିବ ନା?
ଆଉ ତୁ ଯଦି ଦିଟା ବାହା ବି ପୁଷିବୁ ତୋର, ମୁଁ ଆମର କଣ?
କଣ ଏଇଠି ରହିବ ଇଏ, ଆଜି ସେଠିକି ଯିବ ନା?
ମାଡ଼ ହବ, ଜଣେ ଏଠିରେ ଆଉ ଜଣେ ସେଠିରେ।
ମୁଣ୍ଡ ଭାଇ ଝିଅର ପୁଅ ସବୁ ତିନି ତିନିଟା ବାହା ହେଇଛନ୍ତି।
ସେ ତିନିଟା ବାହା ହବ?
ହଁ ନା।
କନ୍ୟା।
ତମ ଘର କୋଉଠି?
ଆରେ କାନ୍ଦୁଛି ନା, ମୁଁ ଜାଣିଛି।
ବୁଢୀ ବୁଢୀ ଯୁଆଡେ ଯାଇ।
ଜାଣିପାରୁନ, ମତେ ନେଇକି ଆଇଛି ବା। ତୁ ମୁହଁକୁ କାହିଁ କରୁଛୁ? ମୁଁ କାହିଁ କରୁଛୁ କି? ମୁଁ କାହିଁ କରିବି? ସକାଳେ ଦେଖିବୁ, ଏଇଟା ଦେଖା ଦେଖିନି ଅନ୍ଧାର। ଆଉ କଣ କରିବୁ? ଆଉ ଟା ନେଇ ପଳେଇ ଆଇଛି, ହସୁଛି। ନାଚ ନାଚିବୁ ନା? ଆଉ ନେଇ ପଳେଇ ଆଇଛି, ମତେ କହିଲୁ ନେଇ ଆସିବୁ, ମୁଁ ନେଇ ପଳେଇ
ଆରେ କାନ୍ଦୁଛି ନା, ମୁଁ ଜାଣିଛି।
ଯା ବାଟ ଯାହା ମିଳିଲେ ନେଇ ପଳେଇ ଆଇବି।
ଷ୍ଟାଚୁ।
ଭୟ ଲାଗୁଛି ମାମୁଁ ଘରେ କିଏ କଣ କରିବ।
ଗୁମାନେ ଜଗିକି ବଇଛି।
ଏଇ ସବୁ କଳା କଳା।
ପଳେଇଲାଣି ଥାନା, ଗ୍ୟାସ୍ ପଳେଇଲାଣି।
ବୁଢୀ ବୁଢୀ ଯୁଆଡେ ଯାଇ।
ଇଏ କଣ ଜାଣିପାରୁନ, ମତେ ନେଇକି ଆଇଛି ବା। ତୁ ମୁହଁକୁ କାହିଁ କରୁଛୁ? ମୁଁ କାହିଁ କରୁଛୁ କି? ମୁଁ କାହିଁ କରିବି? ସକାଳେ ଦେଖିବୁ, ଏଇଟା ଦେଖା ଦେଖିନି ଅନ୍ଧାର।
ପରିସ୍ରା କରିବା।
ଯାଉନି ଏଇ ପର୍ଯ୍ୟନ୍ତ, ମୁଁ ଦେଖିନି କଣ ବାଗେଇ ପରିଚୟ କରି ଆସିବୁ।
କହୁଛି ମୁହଁ ଦେଖାନି, ଦେଖୁଥିଲା ମଣ୍ଟି ଚାଲିଗଲା ତା ହାତରୁ।
ହବ ନାହିଁ ସାର୍, ମୁଁ ଦେଖା ଦେଖି ନାହିଁ।
କହୁଛି ବୁଢୀ ବୁଢୀ, ଇଏ କହୁଛି ବୁଢୀ, ମୁଣ୍ଡ ପକାଉଛି।
ତୋ ନା
ଆସିବ।
କୁମ।
ତାପରେ ଘରେ ପଇସା
ମୁଁ ଏଠି କାହିଁକି ମିଛରେ ମୋବାଇଲ ଧରିଛି? ମୁଁ ବନ୍ଦ କରିଦେଉଛି।
ମାନେ କେମିତି କରିକି କବାଟ ଫାଙ୍ଗି କରି ବଳି କରୁଛି, ଟିକେ ଯାଉଛି ପୁଣି କାଳେ ଦେଖା ତ କଣ ଘିନିକି ଆଇଛି। ମୁଁ ତ ଦେହରେ ଠାରୁଛି, ସେ ଆଉ ବୁଝି ପାରୁନି ଟିକେ ଟିକେ।
ଫୋନରେ ଆଇମା ଫୋନ।
ସେ ଲଗାନି।
ଭଲସେ ଉଠି ବସିନି ସେଇଠି।
ହସୁଛ।
ଆସିନି ଭାଇ।
ତା ମୁଣ୍ଡ ଗୋଟେ ପିଟି ଦବ।
ତୁ ମୁହଁ ଦେଖାନି, ଇଏ ବୋଲି ତୁ ମୁହଁ ଦେଖାନି, ତୁ ମୁହଁ ଦେଖାନି।
ଭଲସେ ବସୁନି ବଡ଼।
ଚକରା ଫକରା ମାଇଲେ।
ନାତୁଣୀ ବୋହୂ ଖରାପ ଭାବୁନି ଆଉ ଆମେ ଆଇମା ମୁଁ ହେଲା କିଛି ଇଏ ହଉଛି ମଳାସୁର, ସିଏ ଆଇମା, ମୁଁ ଆଇମା।
ରଖିଯା।
ସିଏ ଦିଅର, ସିଏ ନଣନ୍ଦ।
ହାଁ, ଆଉ ମୁଁ ଏଇଠି ରହିବି, ପୁଣି ତୋ ଭାଇ ନେଇକି ଆସିବ।
ପୁଲିସ।
କାହାକୁ ନେଇକି ଆସିବ? ଗୁମାନି କାହାକୁ ନେଇକି ଆସିବ?
ତୁ ଯା ଯା, ତୁ ଯା।
କୋଉଠି ଯାଉଛି?
ଥାନାରେ।
ମୁଁ ଯାଉଛି ଯାଉଛି।
ଥାନାରେ ଏଫଆଇଆର ଦେଇଛି।
ଗାମୁଛା ବେକରେ ଗଳେଇକି ଆଇଛି ଜାଣିପାରୁନୁ?
ଦେଖିବନୁ କିଛି ନା, ତା ଭେଷ ଦେଖୁନୁ କେମିତି। ସେ ଆସିକି ସୁଟ ପାଖରେ ଫୋନ କଲା, ନଣ୍ଡା ଗଲା, କହିଲା ନଣ୍ଡା ଟିକେ ଏଇଠି କାନି, କହିଲା କି ଇଏ ତା ବୋଉ ପଚାରିଲା, ବୋଉ ହେଲା କଥା ବଣ୍ଟି କରୁଛି, କହିଲା କଣ କରିବୁ? କହିଲା ଘିନି ଆସିବୁ, ଖାଇ ପିଇ ଦେଇନେ ଛାଡ଼ି ଦେଇ ଆସିବୁ।
ମୁଁ ଦେଖ ନା।
ଇଏ ଅଞ୍ଜଳି।
ଅଞ୍ଜଳି କୋଉ?
ନା ନା, ଅଞ୍ଜଳି ଅଞ୍ଜଳି ତ ସିଏ ତ କୁରକୁରେ ହେଇସାରିଲାଣି, ସିଏ ତ ବାରିଆଡ଼େ ଦୂର ଦୂର ହେଇସାରିଲାଣି।
ଆଇମା ତାଙ୍କ ଘରକୁ ପଳେଇଲାଣି। ଆଇମା କେତେବେଳେ ଘରକୁ ଗଲାଣି?
ମୁଣ୍ଡ ଆଉ କିଛି କାମ କରୁନି, କଣ କରିବା, କିଛି କାମ କରୁନି।
ତା ଘରକୁ ପଳେଇଲାଣି।
ଅକ୍ଷୟ କତିକି ଫୋନ କଲେ, ଅକ୍ଷୟ କହିଲା ତାକୁ କହ ନେଇକି ରାତିରେ ଯିବ, ସେ ଯେ ମାମୁଁ ଯୋଉ ଲୋକ ପୁଲିସ ଘିନିକି ଆସିବ, ତାକୁ ନେଇକି ଏ ନେବ ଛାଡ଼ିକି ଜାଣିଛୁ, ଇଏ ଯୋଉ ରୁକୁନି ଘର ଜାଣିଛୁ, ଅଜଟି ତା ନଣନ୍ଦ ଘର କୋଉଠି ସାରାପୁର ଜାଣିଛୁ, ସାରାପୁର ସାରାପୁର।
କିଏ?
ଏଇ ଯୋଉ ତ ଯୋଉ ହଁ, ସେଇଠିକି ନେଇଯିବ, ଛାଡ଼ିକି ଆସିବ।
ଚିକନ ପିସା ଭଉଣୀ।
କହିଲେ ଏଠି ରଖିଲେ ପୁଲିସ ଆସିବ, ଦୁନିଆ ବେପାର ହେବ ନା, ଗୋଟେ ନାଚ ନାଇଁ ହେଲା। ସେଇଠି ନେଇ ସାରାପୁର ନେଇ ଛାଡ଼ି ନେଇକି ଯିବ, ବାହାରି ରହିଛି ଖତୁଆ ଯିବ, ସିଏ ଯିବ, ନେଇ ଛାଡ଼ିକି ଆସିବ ଦି ଜଣଙ୍କୁ। କହିଲା ଏଠି ରଖିଲେ ମାନେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ, ଏଠିକି ଆସି ପହଞ୍ଚିବ।
ତା ବାପା ସେ ଠେଙ୍ଗା ଧରି ଆଇଲେଣି ମୋ ପଛରେ।
ହେଲା ହେଇ ଏତେ କଥା କହିଲେ ତୁ ଅବିଶ୍ୱାସ ଭାବୁଛୁ।
କୋଉଠି କିଏ ଉଠିବ?
ସିଏ ଉଠିବ, ସିଏ ତ ଅଲଗା ଝିଅ ବୋଲେ କିଛି କରୁନି, ତା ପାତ ବହୁତ ସେ ଘରେ ଖେଳା ଛାଡ଼ିଲାନି।
ନ୍ୟାୟ ନ ମିଳିବା ଯାଏ ସେ ଉଠିବନି।
ନା, ସେ ଚକୁଳି ପକେଇଲେ ସେ କନ୍ଥା ଉଠେଇ କହିଗଲା।
କିଏ ଚକୁଳି
ହଁ ଲୋ, କନ୍ଥା ଉଠି ଗଲେ, ସେ ଗୁଟି ଗାଡ଼ି ପକେଇ ସବୁ।
ଯେ ଆମେ ଶୋଇବି କୋଉଠି, ସେ ବ୍ୟବସ୍ଥା କରିବୁ।
ଆଉ ତୁ ଯାଉନୁ ଶୋଇବୁ।
କୋଉଠି ଶୋଇବୁ?
ସେ ଘରେ।
ଆଉ ପୁଲିସ ଧରିଲେ ତ ସମ୍ଭାଳିବୁ।
ସେ କହିମି ଆଉ କଣ ତ ମତେ କଥା ହଁ, ଆସୁ ମୋ ଭାଇ, ଭାଇ ଆସିଲା ମୋ।
ତୋରି ଭାଇ ନେଇକି ଆସିବ। ତୋର କଣ ମୁଁ ଯାଉଛି ନହେଲେ ରାତି ରାତି ମୁଁ ଆଉ ଥରେ ଯାଉଛି।
ହଁ, ଯା।
ଆଉ ଥରେ ଯାଉଛି।
ଆରେ ତୋ ବାପ ଘର କୋଉଠି? ଏ କଣ କିଛି କୋଉଠି ଘିନିକି ଯାଇଛୁ କୋଉଠି?
ଗୁମାଲି ବାରିଆଡେ।
ଗୁମାଲି ବାରିଆଡେ।
ସେଇ ଗାଁର ନା ନା?
ସେଇ ଗାଁ ଆଉ କୋଉ ଗାଁ ରେ?
ନାଇଁ, ଏପଟ।
ନା, ତୁ ବାଜୁଲା ହେଇଛୁ, ତୁ ଏତେ ପଇସା ଖର୍ଚ୍ଚ କରି ଗାଡି ଡିଜେ ସବୁ ଖର୍ଚ୍ଚ କରି ତୁ କେମିତି ଭୁଲ କାମ କରିବାକୁ?
କେମିତି କଣ ମତେ ମା ମା କହିଲା କରିବାକୁ?
ମା ମା
କହିଲା ଗୋଟିଏ କହିଲା ଆଉ ଗୋଟେ ନେଇଆ।
ଏତେ କଥା ତୁ ତ ଆଗରୁ ତୋର ଇଏ କରୁଛୁ, ତୁ ସେଇଟା କହିଥା, ତୁ କାହିଁ ସେଠି କାହିଁ ବାହାରୁଥିଲୁ ବେକାର, ତା ଜୀବନଟା ବେକାର।
କହିଲା ମତେ ମା ମା ଆଦେଶ ଦେଇ।
ମା ମା କହିଲା, ମା ମା କହିଲେ ତୁ କହି ଜାଣିଛୁ, ଆଉ ହିନେ ତୁ ଆଉ ହିନେ।
ସେ ବା କହିଲା ମୁଁ କାଲି ନେଇକି ଆସିବି।
ଆଉ କାହିଁ ସେ ପାତୁର ତୋ ଠେଙ୍ଗିଡ଼ି ଖସି ଆସିଲେ ଥରେ।
ସେ କହିଲା ତା ବୋଉ ବୁଝିବ।
କଥା କହି ଆଗ ତୋତେ ଏକ୍ସପର୍ଟ।
ବଡ ବଡ, ତମେ ଠିକ ଟାଇମରେ ଆଇଛ।
ରେ, ଏଇ କଥା। ଭାଇ, ଏ ଦେଖ, ଏଇ।
ଏଇଠିକି ଆସ, ଏଇଠିକି।
ଏ ରାଧାକୁ ପଚାର, ଆମେ ଦେଖିବାକୁ ଆଇଛେ ନାଇଁ। ଏଇ ରାଧା, ଏ ବଣ୍ଟି ଗୋଟେ ଝିଅ ଘିନି ଆଣିଛି, ତା କହିଲା ବେଳକୁ ଏ କୋମ ସୁଧି ବିଶ୍ୱାସ କରୁନି। ଆ ଦେଖ ରାଧା, କାହିଁ ତମ ରାତି ତମକୁ ଆସେ?
ଆଣିଛି ଆଉ ଗୋଟେ କାହିଁ? କିଏ ସେ?
ଝିଅ ଘିନି ଆଣିଛି ବଣ୍ଟି, ସେ ଜମା ଟୋଟାଲ ମୁହଁ ଦେଖୁନି ବା, ସେ ଗୋଟେ ଗଳି ମଳି
ଅଞ୍ଜଳି ଲୋ, ଅଞ୍ଜଳି ବସିକି ଏଠି କଥା ହଉଥିବ ମୋ ସାଙ୍ଗରେ ଫାର।
ଏଇ ସେ ପଳେଇଲାଣି ବା, ତା ଅଞ୍ଜଳି ବରା ସେ ଦେଖିଲା ବେଳକୁ ପଳେଇଲା ବା।
ଆସ ମୁଁ
ଅନେକ ସେ ବା ଟୋଟାଲ ମୁହଁ ଦେଖୁନି ବା।
ତାକୁ ଟିକେ ନାଜ ଲାଗୁନି ଯେ ମୁଁ କେମିତି ଦେଖିବ?
ତିନି ଗାଁ।
ତତେ ନାଜ ଲାଗୁଥିବ ନା।
ମୁଁ ତ ମତେ ଆଉ ନାଜ ମାରୁଛି, ମୁଁ ନେଇଯାଇଛି।
ସାଡେ ଯାହା ହେଇଛି।
ଟୋଟାଲ ମୁହଁ ଦେଖୁନି ରାଧା।
ଯାହା ହେଇଛି ହେଇଛି, ଝୁଣି ମାମା ବେକରେ ଗାମୁଛା ପକେଇ ଶୋଇପଡେ।
ତାରି ଗୋଟେ ପରେ ସେ କୁମ ଗୋଟେ ପରେ କୁମ ଯାହା କହିବ ସେଇଆ ହବ। ହଁ, ଗୋଟେ ପରେ ସେ ଯାହା କହିବ ସେଇଆ ହବ ତାର।
ଫାରସା ଅଛି ଲୋ। ଅଞ୍ଜଳି ଏଠି ବସିଥିଲା, କଥା ହଉଥିଲା ବା ଏଇଠି।
ଅଞ୍ଚଳ ଆମେ
ନା ନା, ଅଞ୍ଜଳି ନା, ଅଞ୍ଜଳି କନକ ମୁଁ ଥିନୁ, ଅଞ୍ଜଳି କନକ ପଳେଇଲେ।
ଏତେ ଲୋକ ପାଟି କରୁଛନ୍ତି, ମୁଁ ଏଠି ଶୋଇଛି।
ଆଲୋ, ସେ ତା ନାତୁଣୀ ବୋଇଲେ କହିଥା, ସେ ଅଲଗା ଝିଅଟି ଲୋ, ଅଖାଡ଼ାଣିକି ଏଇଟା ବୁଝିପାରିଲାନି ସୁଧୁ। ସେ ସେ ନାତୁଣୀ ବୋଉ କି?
ବିବି ଯୋଉ ଆଣିନି।
ନ ଆଣେ, ଯା ଯା।
ସିଏ ନୁହଁ, ସିଏ ନୁହଁ।
ଇଏ ଶୁକୁଲି ନୁହଁ।
ଇଏ ଶୁକୁଲି ନୁହଁ ଯେ ବୁଲି ଆସେ ଚରିକି ନେଇକି। ଟୋଟାଲ ଦେଖୁନି ବୋଲେ।
ଜଟ ଅଛି।
ଚୁଟି ମୁକୁଳା କରି।
ଜଟ ଅଛି।
ଏ ଛୋଟିଆ ଝିଅଟେ ଜାଣିପାରି କ୍ୟାରି ଝିଅଟେ କେତେ ବୟସ ହେଇଛି ଦେଖ।
ଯଦି ଆସେ ଲୋକଙ୍କ ଚୁଟି ମୁକୁଳା କରିକି ଆସିବ।
15 ବର୍ଷ ହେଇନାହିଁ ବା।
ଏ କେତେ ଛୋଟିଆ କମ ବୟସ ଝିଅଟେ ବାହାରିଲୋ।
ଝିଅକୁ ବୟସ ହେଇନି।
ଆରେ ସେ କି ବେଲେ ଯେ ଆମର କହୁଛି ଦେଖିଲେ ଟିକେ ଆଗରେ ସେଇଟା କେତେ କମ।
ଆଚ୍ଛା, ମା ମା ଶୁଣୁ, ମୁଁ ନେଇ ବୋଲି ମା ମା ଶୁଣୁଥାଉ, ତ ବିଚାର କଣ କରିବ ନା?
ଆଉ ତୁ ଯଦି ଦିଟା ବାହା ବି ପୁଷିବୁ ତୋର, ମୁଁ ଆମର କଣ?
କଣ ଏଇଠି ରହିବ ଇଏ, ଆଜି ସେଠିକି ଯିବ ନା?
ମାଡ଼ ଗୋଳ ହବ, ଜଣେ ଏଠିରେ ଆଉ ଜଣେ ସେଠିରେ।
ତୁ ରାଜି?
ହଁ।
ତୁ ରାଜି?
ମୁଁ କାହିଁ ସମ୍ଭାଳିନି?
ଆଉ ତୋରି ମୁହଁ ଚାହିଁକି ନେଇକି ଆଇଛି।
ସମ୍ଭାଳିଲା ବାଲା ସମ୍ଭାଳିବନି।
ତୋରି ମୁହଁ ଚାହିଁକି ମୁଁ ଜାଗନ୍ତି ଦିଟା ଦେଖି ଚାହିଁକି।
ତୁ ଟେନସନ ନା, ମୁଁ ଅଛି।
ଗୋଟେ ନଣ୍ଡା ଦେଖିବ।
ବସେଇ ବସେଇ ସିଏ କାଠେଇ ସେ ଝିଅଟା କାଠେଇ ସେ ଶୁଣୁଛି, ଇଏ କି କଥା ମଳାସୁର ଘରକୁ ଆଣିକି ମତେ ଏ କଥାବାର୍ତ୍ତା କରୁଛନ୍ତି। ମଳା ଶାଶୁ ତାର କିଛି କହୁନି।
କଣ କହିବ ଆଉ?
ଆଉ ତୁ
ମୁଁ ତ କହୁନି ଭାଇ।
ଅଞ୍ଜଳି ଲୋ, ଆମର ଯୋଉଟା ତୁ କାହିଁ ତାକୁ ଖେଳଉଛୁ?
କାହାକୁ ଇଏ ବହି
ଏ ଅଞ୍ଜଳି ସିଏ ଅଞ୍ଜଳି।
ଆରେ ସେ ଅଞ୍ଜଳି?
ସିଏ ଆଇଲା।
ଅଞ୍ଜଳି ଆରତି। ଡାଇରେକ୍ଟ ମୁହଁ କାଢିଲେ ମୁଁ ଜାଣିପାରିବି।
ଆଲୋ ଗୁନିଆ।
ହଁ।
ଡାଇରେକ୍ଟ ସେ ଡାଇରେକ୍ଟ
ହାତ ତରକାରୀ କଣ କଲୁ?
ଖଣ୍ଡ ଦିଅଛି।
ଆଇଲାଣି ଗାଡି କଣ ଧରିକି ବାଇକରେ ଆଇଲାଣି ନା କଣ?
ହେଇ ଦେଖ।
ଶୁଣୁ, ଗୁଣ୍ଡ ଭାଇ ଝିଅର ପୁଅ ସବୁ ତିନି ତିନିଟା ବାହା ହେଇଛନ୍ତି।
ସେ ତିନିଟା ବାହା
ହଁ ନା, ରହ, ତିନି ତିନିଟା
ଏଇଠି କହିଲେ ତିନିଟା ହବ।
ଅଛି, ବୁଝିଲୁ?
ତିନିଟା ବାବା, ରାସ୍ତା ରାସ୍ତା ବୁଲିଯିବ।
ଲୁଚି ତିନିଟା ଭାବ। ସେ ଯୋଉ ଗୋଟେ ଘର ଅଛି, ସେ ଆଗକୁ ପୋଷି ପାରିବେ ନା? ସେ ତିନିଟା ଭାବ ତାକୁ କହୁଛୁ।
ସେ ଯୋଉ ବୁଢୀ।
ରାସ୍ତା।
ନୂଆ ଭାଉଜ ନା କଣ?
ହଁ।
ନୂଆ ଭାଉଜ ନା କଣ?
ତୋ ମା ଜାଣିଛି କହିଦିନି।
ସେ ଯୋଉ ବୁଢୀ।
ମୁଣ୍ଡ ତାର ଟିଣ ହେଇଗଲାଣି କୁମର, ମାନେ କଣ କରିବା କଣ?
କନ୍ୟା।
ତମ ଘର କୋଉଠି?
ପିଆଲି ଦେଇଯିବ ନା?
ଜଗା ନାହିଁ କି?
ନା, ତୁ ପଳେଇ ଯା ସାଗର, ପଳେଇ ଯା ହେଲା। ସେଠି ଇଏ କଲେ ନା, ସେ ବଣ୍ଟିଲ, ସେ ବଣ୍ଟିଲ, ସେ ବଣ୍ଟିଲ, ଚାଲ, ସେ ବଣ୍ଟିଲ।
ଆସିଲେ ତାଙ୍କର ଖାଇଲେ ପିଇଲେ।
ଇଏ ଭଗବାନ
କଣ୍ଟ୍ରୋଲ କରି ଖାଇବ।
ମିଶିକି ତମେ କନ୍ୟା
ତ ନେଇକି ତୁ ତ କିଛି ବୁଝିଲି ନା, କଣ ପାରିବ ନା?
ତା ଝିଅ ଫୋନ କରି କହିଲା।
ବୁଝିକି ଯା, ମୁଁ ନେଇକି ପଳେଇବି। ଆଉ ନେଇକି ଯାଉଛି, ଆଉ ତୁ ତ କିଛି ବୁଝିବୁନି। ଆଉ କଣ ଏଇ ସତ କଥା ଦେଖିବେ ସାଙ୍ଗେ ନେଇକି ପଳେଇବି। ଆଉ ନେଇକି ପଳେଇବି ଦେଖିବୁ। ଆଉ ତୁ ତ କିଛି ବୁଝିବୁ ନା, ମୁଁ ରଖି ରହି କଣ ଲାଭ?
ମୁଁ କଣ ବୁଝିବି? ତୁ ତ ଘିନିକି ଆଇଛୁ, ମୁଁ ତ ଜାଣି ମୋ ନାତି ଆଉ ଗୋଟେ ବାହା ହେଲା ବା।
ତାପରେ ଆଉ ତିନିଟା।
ତାହେଲେ ତୁ ଖୁସି, ତାହେଲେ ତୁ ଖୁସି ତ ନାତି ଦିଟା ବାହା ହଉ। ହଁ।
ଦିଟା କଣ, ତିନିଟା ବାହା।
ଏ ତିନିଟା କଥା କହିଲେଣି, ଆଉ ଗୋଟେ ଆଣିବାକୁ ପଡିବ ଆଉ।
କାହିଁକି ଲୋ ତିନିଟା? ଏ ଗୋଟିଏ ଲୁଗାପଟା ଦେଇପାରିବ?
କହିଲା।
ଅଞ୍ଜଳି ବାଲା ଇଏ ପାରସାଇ କହିକି ତିନି ଜଣ।
ନା, ଖୁଡିବା କହୁଛି ଅଞ୍ଜଳି ପଳେଇଲା, କି କଥା କହିଲି?
ସିଏ କଣ ମିଛ? ମୁଁ ସବୁ ମିଛରେ କହିବି?
ସେଇ ଉଡୁନା ଟାଣିକି ତାର। ଆରେ ମୋର କାର୍ଡ, ମୁଁ କହିଲି ମଝିଆ କହୁଥିଲା ଅଞ୍ଜଳି କାର୍ଡ ଜମାରୁ କଢେଇ ଦଉନି।
ମୁଁ ବା କହୁଛି, ମୁଁ ଜାଣିଛି, ବିଶ୍ୱାସ
ଏଇ ଡାକୁ ଯାବେ, ଯିବୁ ପା ଛାଡ଼ିକି ଆସି ବୁଲି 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 ଆସି କଣ କରିବ?
ତାର ନେଇଯାଉ, ତାର ନେଇଯାଉ, ତାର ଯଦି କୋଉଠୁ ଆଣିଛି ନେଇଯାଉ, ତାର ଘରେ ତାର ରଖିବ।
ନା ନା, ଘରେ ରଖିବନି।
କଣ ହବ?
ସେ ଯିବ।
ସାରାପୁର, ସାରାପୁର।
ରଖିବୁ ନା ମୁଁ ନେଇକି ପଳେଇବି?
ରୁଗି ଘର ନୁହଁ, ରୁଗି ନଣନ୍ଦ ଘର ସାରାପୁର, ସେଇଠି ଦେଖିବେ।
ରଖିବୁ ତୋର।
ହଁ।
ତୋର।
ଆମ ନିଜେ ବଞ୍ଚେଇକି ଏଇଠି ନେଇକି ଆଇଛି, ଛାଡ଼ିଦେଇ ମୁଁ ଫେର ଦେବି।
ଆଉ ସିଏ ତାର କହିଲା ମୁଁ ଆଣିଛି ଏଠି ମାମୁଁ ଘର, ତାର ଏତେ ଗୁଡା ଘର ଅଛି, ତାର ରଖିଦେନେ ତାର ରହିଲା।
ରହିଲା, ମୁଁ ଟିକେ ଫେର ଦେଇଛି।
ସିଏ ତାର କହୁଛି ମୁଁ ପଳେଇ ଯା, ଫେରାର ହେଇଯା, କିଛି ଦିନ ନେବି ଯାଉ।
କିଏ?
ତାର କିଏ ନେଉଛି ନେଇଥାଉ, ମୋର ପୁଣି ଆସିନି ମୋ ଘରକୁ। ଆଉ ସଇଲା, ଆଉ କଣ? କଣ ଗୁଣ୍ଡେ ଖାଇବ ତ ଏତିକି, ଆଉ କଣ?
ଝିଅର ବା ବୟସ ହେଇନି, ଝିଅର ବୟସ ହେଇନି। ଆଇ
ନା ଭାଇ।
ଆଚ୍ଛା, ଆସୁନ।
ମୁଁ ନେଇ ଯାଉଛି।
ଆ ଦେଖିବା ଆଇ। ଏଇ କଣ?
Let's go ନା। ରାତି ହେଲା, ସମସ୍ତଙ୍କ ମୁହଁ ଦେଖ, ଫାଇନାଲି କନ୍ୟା ମୁହଁ ଦେଖ।
ଆସିକି ଏଠି।
ହେଇ ଦେଖୁନୁ, ଏତେ ଲୋକ ଅଞ୍ଜଳି ଦେଖୁନୁ ତ ମଳା ଶାଶୁ କଣ କର।
ତୋର କାମ ନେଇ ଜଗା ନାହିଁ।
କହୁଛି।
ଆଲୋ ବାହାରି।
ଆଇମା କଣ ଆଉ ଅଛି? କାହା ପଳେଇଲାଣି। ଭାଇ ଯିବ, ଗାଡ଼ିରେ ବସିକି ରେଡି ହେଲାଣି।
ମୋବାଇଲଟା ରଖିଥା, ଆଉ କଣ କରିବି?
ଯିବ, ଯା ଯିବ, ସେ ପଛରେ ଆଉଛି। ଏ ପଛରେ ଆଇଲାଣି। ଏ ଯିବ ତା ସାଙ୍ଗେ ପଛରେ।
ଅଜା, ବର ଚେଞ୍ଜ, ବର ଚେଞ୍ଜ। ଏ ସତ ଉଠ, ଫାଇନାଲି କନ୍ୟାଙ୍କ ମୁହଁ ଦେଖାହେଲା।
ବୁଢା ଆସି ଖୋଜିଲାଣି।
କହିମି ଆଉ କଣ ତତେ?
ଉଠି ପଳେଇ ଆଉ ଛକରୁ ବାବୁ ବିଚାର ଉଠି ପଳେଇ ଯାଇଥିଲେ। ଇଏ ଫୋନ କଲା, କହିଲା ଆଇ ମା କଣ କାହା ଗାଡିରେ ବସିକି ପଳେଇଲାଣି, ଦେହ ପା ଖରାପ ହେଇଛି ନା କଣ, ମେଡିକାଲ ଗଲା ନା କୋଉଠି ଗଲା, ତୁ କୋଉଠି ଅଛୁ? ହଁ, ମତେ ଅଛି ଦେଖିବା।
ଆଉ କୋଉଠି ନା?
ମାଲୋ।
କୋଉଠି?
ଦିନେ ନା ଦିନେ ମତେ ୟା ସାଙ୍ଗରେ ଯିବାକୁ ପଡିବ ଜଣା ହେଲା।
ରାତି ଆଠ ରାତି ହେଲାଣି, କଣ ତମେ ଯାତରା କୋଉଠି ହଉଛି?
ସବୁ ଖୋଲିଦେଲା ଲୋ।
କିଏ ଫୋନ କଲା? ସିଏ କହିଛି ଆଇ ମା
ତାରି ମୋବାଇଲ ତାରି ଗୁଳିରେ ତାକୁ ଶିଖା।
କଣ କରୁଛୁ କରେ ତ।
ବାଡ଼ି କବାଟ ଦେଇଯାନି କଣ୍ଡେଇ। ଏଇଭଳିଆ ଭାଗ୍ୟ ରଖିନେ ଭଳିଆ ଯିମି, ଦିନେ ନା ଦିନେ ସେ ଟୋକା ସାଙ୍ଗରେ ଯିମି, ଏଇ ବୁଢୀକି ହରକତ କରିବି।
ଜାଣି ପକେଇନି ସେଠି ଗୋଟେ କଥା କାଲୁନି।
ନା, ଯଦି ନ ଆସିଥାନ୍ତି, ଘର ନ କହିଥାନ୍ତି ନା, ଘର ଯଦି ମୂଳରୁ ନଥାନ୍ତି, ବୁଢୀ ଉଠିଲା ପଳେଇ ଯାଇଥାନ୍ତେ ବଢିଆ।
ଗଲେ କୋଉଠି?
ଯାତ୍ରାକୁ ଗଲେ।
କୋଉ ଯାତ୍ରା?
ଆଉ ଗୋଟେ ତା ଶ୍ୱଶୁର ଘର ଗାଁର କି ଯାତ୍ରା।
ଜାଣିବି କଣ କଣ?
ଇଏ ଏଠିକି ଆଇଥିଲେ?
ଖାଇବା ନେଇ ବା, ଖାଇବା ନେଇକି ଆଇଥିଲେ।
ଆଉ ଶ୍ୱଶୁର ଗାଁରେ ଯାତ୍ରା ହଉଛି, ଆଇତନ ହଉଛି, ସେ ପୁଣି ଏଠିକି ଆଇଲେ।